Welcome to Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି କ'ଣ ନା ପେନିସୁଲାର ରିଭର ସିଷ୍ଟମ। ଏହାର ପ୍ରିଭିୟସ୍ ଭିଡ଼ିଓ ସେସନରେ ଆମେ ହିମାଲୟାନ ରିଭର ସିଷ୍ଟମ ବିଷୟରେ ଅଲରେଡି ଡିସ୍କସନ୍ କରିସାରିଛେ। ତ ଆଜିର ଭିଡ଼ିଓ ସେସନରେ ଆମେ ପେନିସୁଲାର ରିଭର ସିଷ୍ଟମ ବିଷୟରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପେନିସୁଲାର ମିନିଂ କ'ଣ? ତ ଆମର ଜାଣିଥିବେ ଇଣ୍ଡିଆର ତଳ ପାର୍ଶ୍ୱରେ ଆମର ଯେଉଁ କ'ଣ ତିନୋଟି ସାଇଡ୍ ଅଛି। ତ ତିନୋଟି ସାଇଡ୍ରେ ଆମର ଜଳ ଦ୍ୱାରା ସରାଉଣ୍ଡିଂ ହେଇକି ରହିଛି। ତେଣୁ ଏହାକୁ ପେନିସୁଲାର ବା ଏହାକୁ କ'ଣ କୁହାଯାଏ ନା ଉପଦ୍ୱୀପ ବୋଲି କୁହାଯାଏ, ଠିକ୍ ଅଛି? ତ ଆଜିର ଭିଡ଼ିଓ ସେସନ ଆମେ ଏଇ ଯେଉଁ ପେନିସୁଲାର ରିଭର ସିଷ୍ଟମ ବା ପ୍ରାୟଦ୍ୱୀପୀୟ ନଦୀ ସମୂହ ସେ ବିଷୟରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡ, ଆପଣ ଏଥିରେ କ'ଣ ମନେ ରଖିବେ? ତ ଆପଣ ମନେ ରଖିବେ ସେ ଯେଉଁ ରିଭର, ସେ ରିଭର ଅରିଜିନ୍ କୋଉଠି ହେଉଛି, ଠିକ୍ ଅଛି? ଏବଂ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ କି ସେ ନଦୀ ଗୁଡ଼ିକର କିଛି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ଯେମିତିକି ମନେକର ଆପଣଙ୍କ ଏକ୍ଜାମରେ ପ୍ରଶ୍ନ ଆସିଲା, କେଉଁ ନଦୀ ଆରବିଆନ୍ ସି ହଉ ବା ବଙ୍ଗୋପସାଗର ହଉ ନ ପଡ଼ିକି ମାନେ କେଉଁ ନଦୀଟି ଲୀନ ହୋଇଯାଏ। ମାନେ କ୍ୱେଶ୍ଚିନ୍ ଆସିଲା ମନେକର କେଉଁ ନଦୀ ଲୀନ ହୋଇଯାଏ, ବା ଏମିତି ପ୍ରଶ୍ନ ଆସିଲା କି ମାନେ କେଉଁ ନଦୀ କର୍କଟ ରେଖାକୁ ବା ଟ୍ରପିକ୍ ଅଫ୍ କ୍ୟାନ୍ସରକୁ ଦୁଇଥର କ୍ରସ୍ କରିଛି, ବା ଏମିତି କ୍ୱେଶ୍ଚିନ୍ ଆସିଲା କାହାକୁ ଲାଇଫ୍ ଲାଇନ୍ ଅଫ୍ ଗୋଆ କୁହାଯାଏ, ବା ଏମିତି ଆସିଲା କି କାହାକୁ ଲାଇଫ୍ ଲାଇନ୍ ଅଫ୍ କେରଳ କୁହାଯାଏ। ତ ସେସବୁ ଜିନିଷ ଆମେ ଏ ଭିଡ଼ିଓ ସେସନ୍ ଡିସ୍କସନ୍ କରିବା। ତ ପୁରା ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ଆଜି ଭିଡ଼ିଓର PDF file ଆପଣ ଭିଡ଼ିଓ ଡେସ୍କ୍ରିପସନରୁ ଡାଉନଲୋଡ୍ କରିପାରିବେ। PDF ଆପଣ ଟେଲିଗ୍ରାମ ଗ୍ରୁପରୁ ମଧ୍ୟ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଗ୍ରୁପରୁ ସମସ୍ତ PDF ଏକା ସହିତ ପାଇଯିବେ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓ ଡେସ୍କ୍ରିପସନରେ ମୁଁ ଦେଇଦେଉଛି। ସେ ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ କରିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର କ'ଣ ପେନିସୁଲାର ରିଭର ସିଷ୍ଟମ, ଠିକ୍ ଅଛି? ପେନିସୁଲାର ରିଭର ସିଷ୍ଟମ ବିଷୟରେ ମାନେ ଇଣ୍ଡିଭିଜୁଆଲି ଡିସ୍କସନ୍ କରିବା ପୂର୍ବରୁ ଆମେ ପ୍ରଥମେ ଦେଖିନେବା କି ପେନିସୁଲାର ରିଭର ସିଷ୍ଟମରେ କୋଉ କୋଉ ନଦୀ ବିଷୟରେ ପଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡ, ଲେଖା ହେଇଛି ଆମର କ'ଣ ଆମର, ହଁ ଦେଖନ୍ତୁ, ତ ଆମର କିଛି ନଦୀ ବେ ଅଫ୍ ବେଙ୍ଗଲରେ ପଡ଼େ ଏବଂ କିଛି ନଦୀ ଆରବିଆନ୍ ସିରେ ପଡ଼େ, ଠିକ୍ ଅଛି? ତ କିଛି ନଦୀ ଆମର ବେ ଅଫ୍ ବେଙ୍ଗଲରେ ପଡ଼ୁଥିବା ବେଳେ କିଛି ନଦୀ ଆରବିଆନ୍ ସିରେ ପଡ଼ିଥାଏ, ଠିକ୍ ଅଛି? ତ ଆମ ଯେଉଁ ଏ ନଦୀ ଗୁଡ଼ିକ ଦେଖନ୍ତୁ, ତ ଏ ନଦୀ ଗୁଡ଼ିକୁ ଆପଣ ପୁରା ନର୍ଥରୁ ସାଉଥକୁ ପୁରା ସିକ୍ୱେନ୍ସିଆଲି ଉତ୍ତରରୁ ଦକ୍ଷିଣକୁ ମନେ ରଖିବେ, ଠିକ୍ ଅଛି? ତ ଦେଖନ୍ତୁ, ଏପଟେ ମଧ୍ୟ ଆମ ଆରବିଆନ୍ ସିରେ ଯେଉଁ ନଦୀ ଗୁଡ଼ିକ ପଡ଼ୁଛି, ପୁରା ନର୍ଥରୁ ସାଉଥ, ପୁରା ଉତ୍ତରରୁ ଦକ୍ଷିଣକୁ ପୁରା ସିକ୍ୱେନ୍ସିଆଲି ମନେ ରଖିବେ। ତ ଦେଖନ୍ତୁ, ଏବେ ବେ ଅଫ୍ ବେଙ୍ଗଲରେ କୋଉ କୋଉ ନଦୀ ପଡ଼ୁଛି? ଦାମୋଦର ରିଭର, ତାପରେ ହେଉଛି ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଗୋଦାବରୀ, କୃଷ୍ଣା, ପେନାର, କାବେରୀ, ଭୈଗେହୀ ଏବଂ ତାମ୍ରପର୍ଣ୍ଣୀ। ଏସବୁ ନଦୀ ଗୁଡ଼ିକ ହେଉଛି ବେ ଅଫ୍ ବେଙ୍ଗଲରେ ପଡ଼ୁଛି। ତ ଆପଣ ଏସବୁକୁ ପୁରା ସିକ୍ୱେନ୍ସିଆଲି ଉତ୍ତରରୁ ଦକ୍ଷିଣକୁ ମନେ ରଖିବେ। ତ ଏବେ ଦେଖନ୍ତୁ, ଆରବିଆନ୍ ସିରେ ତାହେଲେ କୋଉ କୋଉ ନଦୀ ପଡ଼ୁଛି? ଦେଖନ୍ତୁ, ପ୍ରଥମେ ଲେଖା ହେଉଛି କ'ଣ ସାବରମତୀ, ତାପରେ ହେଉଛି ମାହି, ନର୍ମଦା, ତାପି, ତାପରେ ହେଉଛି ମାଣ୍ଡବୀ, ଜୁଆରୀ, ତାପରେ ହେଉଛି ସାରାବତୀ, ଗଙ୍ଗାଭେଲି, ପେରିୟର ଏବଂ ଭରତପୁଝା। ଏସବୁ ନଦୀ ଗୁଡ଼ିକ ଆପଣ ପୁରା ସିକ୍ୱେନ୍ସିଆଲି ମନେ ରଖିବେ। ପୁଣି ଥରେ କହୁଛି, ନଦୀ ଗୁଡ଼ିକ ଆପଣ ସିକ୍ୱେନ୍ସିଆଲି ମନେ ରଖିବେ। ତ ଏ ଇମେଜରେ ଆମେ କ'ଣ କରୁଛେ ନା ଏ ନଦୀ ଗୁଡ଼ିକ ଏବଂ ଏହା ଅରିଜିନ୍ କୋଉ ଷ୍ଟେଟ୍ରୁ ହେଉଛି, ସେସବୁ ଜିନିଷ ଆମେ ଏଇ ଇମେଜରେ ବନେଇଛେ। ତ ଆପଣ ଏଇ ଇମେଜକୁ ଆପଣ ନିହାତି ମନେ ରଖିବେ, ଆପଣ ଏହାକୁ ସ୍କ୍ରିନସଟ୍ ମଧ୍ୟ ନେଇନେବେ। ତ ଠିକ୍ ଅଛି। ତ ଏବେ ଦେଖିବା ଆମେ ଆମ ଯେଉଁ କ'ଣ drain into the Bay of Bengal। ତ ବଙ୍ଗୋପସାଗରରେ କୋଉ କୋଉ ନଦୀ ଗୁଡ଼ିକ ପଡ଼ୁଛି, ସେ ନଦୀ ଗୁଡ଼ିକ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ତିନୋଟି କଲମ କରାହେଇଛି। ପ୍ରଥମ ଲେଖା ହେଇଛି ରିଭର, ନଦୀ, ଏବଂ ଏଠି ଲେଖା ହେଇଛି କ'ଣ ଅରିଜିନ୍, ସେ ନଦୀ ଗୁଡ଼ିକ କୋଉଠୁ ଅରିଜିନ୍ ହେଉଛି ବା କୋଉଠି ଉତ୍ପତ୍ତି ହେଉଛି। ନେକ୍ସଟ କଲମରେ ଆମର ଦିଆହେଇଛି କ'ଣ ଇମ୍ପୋର୍ଟାଣ୍ଟ ନୋଟ୍, ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ସେ ନଦୀ ଗୁଡ଼ିକ ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମଧ୍ୟ ଲେଖା ହେଇଛି, ସେଗୁଡ଼ିକ ଆମେ ଏବେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମ ହେଉଛି କ'ଣ ନା ଦାମୋଦର ରିଭର। ତ ଦାମୋଦର ରିଭର ଏହା କୋଉଠି ଅରିଜିନ୍ ହେଉଛି? ଏହା ଅରିଜିନ୍ ହେଉଛି ଛୋଟା ନାଗପୁର ପ୍ଲେଟୋ, ଝାଡ଼ଖଣ୍ଡର। ତ ଛୋଟା ନାଗପୁର ପ୍ଲେଟୋ ବା ଛୋଟା ନାଗପୁର ମାଳଭୂମି ଝାଡ଼ଖଣ୍ଡରୁ ତାହେଲେ ଦାମୋଦର ରିଭର ଅରିଜିନ୍ ହେଉଛି ବା ଉତ୍ପତ୍ତି ହେଉଛି। ତ ଏବେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ। ତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କହୁଛି ଦାମୋଦର ରିଭର ହେଉଛି ଟ୍ରିବ୍ୟୁଟାରୀ ଅଫ୍ ହୁଗୁଳି ରିଭର। ତ ହୁଗୁଳିର ସହାୟକ ନଦୀ ହେଉଛି ଦାମୋଦର ରିଭର। ତ ଆପଣ ଗୋଟେ ଜିନିଷ ମନେ ରଖିବେ, ଆମ ଯେଉଁ ଗଙ୍ଗା ନଦୀ, ତ ଗଙ୍ଗା ନଦୀ ଯେତେବେଳେ ଆମର କ'ଣ ୱେଷ୍ଟବେଙ୍ଗଲରେ ପହଞ୍ଚିଲା, ୱେଷ୍ଟବେଙ୍ଗଲରେ ପହଞ୍ଚିବା ପରେ ଏହା ଦୁଇ ଭାଗ ହେଇଯାଏ, ଠିକ୍ ଅଛି? ତ ଆମର ଗୋଟେ ତଳକୁ ନଦୀ ଆସେ, ସେ ତଳକୁ ଯେଉଁ ନଦୀ ଆସେ ତାକୁ କ'ଣ କୁହାଯାଏ? ହୁଗୁଳି ରିଭର ବୋଲି କୁହାଯାଏ, ଡିଷ୍ଟ୍ରିବ୍ୟୁଟ୍ ହେଇଯାଏ, ଠିକ୍ ଅଛି? ତ ଆମ ଗଙ୍ଗା ନଦୀ ଆମ ଦୁଇ ଭାଗ ହେଇଗଲା ତାହେଲେ ୱେଷ୍ଟବେଙ୍ଗଲରେ। ସେ ୱେଷ୍ଟବେଙ୍ଗଲରେ ଆମ ହୁଗୁଳି ନଦୀ ବାହାରେ ଏବଂ ସେ ହୁଗୁଳି ନଦୀକୁ ହିଁ ମିଶିଛି କିଏ ନା ଦାମୋଦର ରିଭର, ଠିକ୍ ଅଛି? ତ ଦାମୋଦର ରିଭର ହେଉଛି ତାହେଲେ ହୁଗୁଳି ନଦୀର ସହାୟକ ନଦୀ। ଆପଣ ଏହାକୁ ନିହାତି ମନେ ରଖିବେ, ଠିକ୍ ଅଛି? ତ ଆମ ଯେଉଁ ଆଉ ଗୋଟେ ଜିନିଷ ମନେ ରଖିବେ, ଆମ ଯେଉଁ ଦାମୋଦର ରିଭର ଆମ କ'ଣ ନା ଛୋଟା ନାଗପୁର ପ୍ଲେଟୋରେ ଦୁଇ ଭାଗ କରୁଛି। ତ ଦାମୋଦର ରିଭର ଛୋଟା ନାଗପୁର ପ୍ଲେଟୋକୁ ଦୁଇ ଭାଗ କରୁଛି। ତ ଉପରକୁ କ'ଣ କୁହାଯାଏ? ଉପର ପାର୍ଟକୁ କ'ଣ କୁହାଯାଏ ନା ହଜାରିବାଗ ପ୍ଲେଟୋ ଏବଂ ତଳ ପାର୍ଟକୁ କୁହାଯାଏ କ'ଣ ନା ରାଞ୍ଚି ପ୍ଲେଟୋ, ଠିକ୍ ଅଛି? ତ ଉପର ପାର୍ଟ ହେଉଛି ଆମ ହଜାରିବାଗ ପ୍ଲେଟୋ ଏବଂ ତଳଟି ହେଉଛି କ'ଣ ରାଞ୍ଚି ପ୍ଲେଟୋ। ତ ଟୋଟାଲକୁ କ'ଣ କୁହାଯାଏ ଆମର ଛୋଟା ନାଗପୁର ପ୍ଲେଟୋ। ତ ଆପଣଙ୍କ ମନେକର ପ୍ରଶ୍ନ ଆସିଲା, ଛୋଟା ନାଗପୁର ପ୍ଲେଟୋକୁ ଆପଣ ଦୁଇ ଭାଗରେ କେଉଁ, ସରି, ଆମ ଛୋଟା ନାଗପୁର ପ୍ଲେଟୋକୁ କେଉଁ ନଦୀ ଦୁଇ ଭାଗ କରୁଛି? ତ ଆପଣ ଲେଖିବେ କି ଦାମୋଦର ରିଭର ଛୋଟା ନାଗପୁର ପ୍ଲେଟୋକୁ ଦୁଇ ଭାଗ କରୁଛି। ଉପରଟି ହେଉଛି ହଜାରିବାଗ ପ୍ଲେଟୋ ଏବଂ ତଳଟି ହେଉଛି କ'ଣ ନା ରାଞ୍ଚି ପ୍ଲେଟୋ। ଠିକ ଅଛି। ତ ଆଉ ଗୋଟେ ଜିନିଷ ଆପଣ ମନେ ରଖିବେ କି ଦାମୋଦର ରିଭରକୁ ଆମର କ'ଣ ନା ସରୋ ଅଫ୍ ୱେଷ୍ଟ ବେଙ୍ଗଲ ବୋଲି କୁହାଯାଏ। ଆମର ପଶ୍ଚିମବଙ୍ଗର ଦୁଃଖ ବୋଲି କୁହାଯାଏ କାହାକୁ ନା ଦାମୋଦର ରିଭରକୁ। ଏବଂ ଅନ୍ୟ ଗୋଟେ ଜିନିଷ ମନେ ରଖିବେ କି କୋଶି ନଦୀକୁ କୁହାଯାଏ ବିହାରର ଦୁଃଖ। ତ ଏବେ ଦେଖନ୍ତୁ, ଆମର କୋଉ କୋଉ ଷ୍ଟେଟ୍ ଦେଇ ଆମର ଏ ଦାମୋଦର ରିଭର ଫ୍ଲୋ ହେଇଛି। ଝାଡ଼ଖଣ୍ଡ ଏବଂ ୱେଷ୍ଟବେଙ୍ଗଲ ଦେଇ ଫ୍ଲୋ ହେଇଛି ତାହେଲେ ଆମର କ'ଣ ଦାମୋଦର ରିଭର। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆମର କ'ଣ ନା ସୁବର୍ଣ୍ଣରେଖା ରିଭର। ତ ସୁବର୍ଣ୍ଣରେଖା ରିଭର ତାହେଲେ କୋଉଠୁ ବାହାରିଛି? ତ ଦେଖନ୍ତୁ, ସୁବର୍ଣ୍ଣରେଖା ରିଭର ମଧ୍ୟ ଛୋଟା ନାଗପୁର ପ୍ଲେଟୁ ଝାଡ଼ଖଣ୍ଡରୁ ବାହାରିଛି। ଛୋଟା ନାଗପୁର ମାଳଭୂମି ଝାଡ଼ଖଣ୍ଡରୁ ବାହାରିଛି ତାହେଲେ କ'ଣ ସୁବର୍ଣ୍ଣରେଖା ରିଭର। ତ ଆପଣ ଏ ଅରିଜିନ୍ ପ୍ଲେସକୁ ନିହାତି ମନେ ରଖିବେ। ତ ଦେଖନ୍ତୁ, ଲେଖା ହେଇଛି "Aquatic animal are not found." କହୁଛି କ'ଣ ନା ଜଳଚର ପ୍ରାଣୀମାନେ ଏଠି ଏ ନଦୀରେ ଦେଖାଯାଆନ୍ତିନି। କାହିଁକି? As it is flow through the industrial area. ଏହା ଇଣ୍ଡଷ୍ଟ୍ରିଆଲ ଏରିଆ ଦେଇକି ଫ୍ଲୋ ହେଉଥିବାରୁ ଏ ନଦୀରେ କୌଣସି ଜଳଚର ପ୍ରାଣୀମାନେ ଦେଖାଯାଆନ୍ତି ନାହିଁ। ତ ଆପଣ ୟାକୁ ମନେ ରଖିବେ। ଏବଂ ଦେଖନ୍ତୁ, ଏହା କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି? ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶା ଦେଇ ତାହେଲେ ଫ୍ଲୋ ହେଉଛି କ'ଣ ନା ସୁବର୍ଣ୍ଣରେଖା ରିଭର। ତ ଆପଣ ୟାକୁ ମନେ ରଖିବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ବୈତରଣୀ ରିଭର। ତ ବୈତରଣୀ ରିଭର ତାହେଲେ କୋଉଠୁ ଅରିଜିନେଟ୍ ହେଉଛି ବା କୋଉଠୁ ଉତ୍ପତ୍ତି ହେଉଛି? ଦେଖନ୍ତୁ, ଏହା ଉତ୍ପତ୍ତି ହେଉଛି ତାହେଲେ କୋଉଠି? କେନ୍ଦୁଝର ପ୍ଲେଟୋ ବା କେନ୍ଦୁଝର ମାଳଭୂମି ଓଡ଼ିଶାରୁ ତାହେଲେ ଆମର ଅରିଜିନେଟ୍ ହେଉଛି କ'ଣ ନା ବୈତରଣୀ ରିଭର। ତ ଆପଣ ୟାକୁ ମନେ ରଖିବେ। ତ ଏହା ଫ୍ଲୋ କରୁଛି କୋଉ ଷ୍ଟେଟ୍ ଦେଇ? ଓଡ଼ିଶା ଦେଇ ଫ୍ଲୋ ହେଉଛି। ଠିକ ଅଛି। ତ ଆପଣ ୟାକୁ ନିହାତି ମନେ ରଖିବେ, କେନ୍ଦୁଝର ପ୍ଲେଟୋରୁ ହିଁ ଆମର ନିର୍ଗତ ହେଉଛି କ'ଣ ନା ବୈତରଣୀ ନଦୀ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ବ୍ରାହ୍ମଣୀ ରିଭର। ତ ବ୍ରାହ୍ମଣୀ ରିଭର ଏହା ମଧ୍ୟ କୋଉଠି ନିର୍ଗତ ହେଉଛି? ଛୋଟା ନାଗପୁର ପ୍ଲେଟୋ ଝାଡ଼ଖଣ୍ଡରୁ, ଛୋଟା ନାଗପୁର ମାଳଭୂମି ଝାଡ଼ଖଣ୍ଡରୁ ତାହେଲେ ଆମର ଉତ୍ପତ୍ତି ହେଉଛି ବ୍ରାହ୍ମଣୀ ରିଭର। ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ଦେଖନ୍ତୁ, କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି? ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ ଏବଂ ଓଡ଼ିଶା ଦେଇ ତାହେଲେ ଫ୍ଲୋ ହେଉଛି କ'ଣ ନା ବ୍ରାହ୍ମଣୀ ରିଭର। ତ ଠିକ ଅଛି। ତ ଆମେ ଏବେ ତିନୋଟି ନଦୀ ପଢିଲେ, ଯୋଉଟାକି ଆମର ଯୋଉ ତିନୋଟି କି ଛୋଟା ନାଗପୁର ପ୍ଲେଟୋରୁ ଫ୍ଲୋ କରୁଛି। ତ ସେ ତିନୋଟି ନଦୀ କ'ଣ କ'ଣ? ପ୍ରଥମେ ପଢିଲେ ଆମେ କ'ଣ ଦାମୋଦର ରିଭର, ତାପରେ ପଢିଲେ କ'ଣ ସୁବର୍ଣ୍ଣରେଖା ରିଭର ଏବଂ ନେକ୍ସଟ ଏବେ ଆମେ ପଢିଲେ କ'ଣ ନା ବ୍ରାହ୍ମଣୀ ରିଭର। ତ ଆମର ଦାମୋଦର, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ଏ ତିନୋଟି ନଦୀ ତାହେଲେ କୋଉଠୁ ବାହାରୁଛି? ଛୋଟା ନାଗପୁର ପ୍ଲେଟୋ ଝାଡ଼ଖଣ୍ଡରୁ ବାହାରୁଛି। ତ ଆପଣ ଏ ତିନୋଟି ନଦୀ ଏବଂ ଏହାର ନିର୍ଗମ ସ୍ଥଳ ବା ଏହାର ଅରିଜିନ୍ ପ୍ଲେସକୁ ଆପଣ ମନେ ରଖିବେ। ଠିକ ଅଛି। ତ ଏବେ ଆମେ ନେକ୍ସଟ ଦେଖିବା। ତ ନେକ୍ସଟ ହେଉଛି କ'ଣ ନା ନେକ୍ସଟ ହେଉଛି ଆମର କ'ଣ ମହାନଦୀ। ତ ମହାନଦୀ ଏହା ତାହେଲେ କୋଉଠୁ ଆମର ଅରିଜିନେଟ୍ ହେଉଛି? ଅମରକଣ୍ଟକ ପ୍ଲେଟୋ, ଦଣ୍ଡକାରଣ୍ୟ, ରାୟପୁର, ଛତିଶଗଡ଼ରୁ ତାହେଲେ ବାହାରୁଛି କ'ଣ ନା ମହାନଦୀ। ତ ଆପଣ ଏ ଲୋକେସନକୁ ମନେ ରଖିବେ, ଅମରକଣ୍ଟକ ମାଳଭୂମି, ଦଣ୍ଡକାରଣ୍ୟ, ରାୟପୁର, ଛତିଶଗଡ଼ରୁ ତାହେଲେ ଆମର ବାହାରୁଛି ମହାନଦୀ। ଠିକ ଅଛି। ତ ଏବେ ଦେଖନ୍ତୁ, ଏହା କିଛି ଇମ୍ପୋର୍ଟାଣ୍ଟ ନୋଟ୍ ଲେଖା ହେଇଛି ତା ପାଇଁ। ଡ୍ୟାମ୍ ତାହେଲେ କୋଉ ଡ୍ୟାମ୍ ଅଛି? ହୀରାକୁଦ ଡ୍ୟାମ୍ ଅଛି। ଏହା ଏକ ହାଇଡ୍ରୋ ପ୍ରୋଜେକ୍ଟ। ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ହୀରାକୁଦ ଡ୍ୟାମ୍ ଏହା କୋଉଠି ଅଛି? ମହାନଦୀ ଉପରେ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଉଛି ଆମର ଲାର୍ଜେଷ୍ଟ ଏବଂ ଲଙ୍ଗେଷ୍ଟ ରିଭର ଓଡ଼ିଶା ହେଉଛି କ'ଣ ନା ଏ ମହାନଦୀ। ଠିକ ଅଛି। ତ ଟ୍ରିବ୍ୟୁଟାରୀ ଅଫ୍ ମହାନଦୀ, ତ ମହାନଦୀର ଟ୍ରିବ୍ୟୁଟାରୀ କ'ଣ କ'ଣ ଦେଖନ୍ତୁ ଆପଣ। ଶିଓନାଥ, ଜଙ୍କ, ମେଣ୍ଡ, ଇବ୍ ଏବଂ ତେଲ ଏସବୁ ହେଉଛି କ'ଣ ନା ଆମର ମହାନଦୀର ଟ୍ରିବ୍ୟୁଟାରୀ ରିଭର। ତ ଆପଣ ଏସବୁ ଟ୍ରିବ୍ୟୁଟାରୀ ନଦୀକୁ ମଧ୍ୟ ଆପଣ ମନେ ରଖିବେ। ଠିକ ଅଛି। ତ ଆପଣ ପ୍ରୋନାଉନ୍ସିଏସନ କ'ଣ ହେଇପାରେ ମୁଁ ଏତେ କନଫର୍ମ ନାହିଁ, ତଥାପି ଆପଣ ମନେ ରଖିବେ ଶିଓନାଥ, ଜଙ୍କ, ମେଣ୍ଡ, ଇବ୍ ଏବଂ ତେଲ ଏସବୁ ହେଉଛି କ'ଣ ନା ମହାନଦୀର ଟ୍ରିବ୍ୟୁଟାରୀ ରିଭର। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଫ୍ଲୋ ଥ୍ରୁ ଦି ଷ୍ଟେଟ୍, କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି? ଛତିଶଗଡ଼ ଏବଂ ଓଡ଼ିଶା ଦେଇ ତାହେଲେ ଫ୍ଲୋ ହେଉଛି କ'ଣ ନା ମହାନଦୀ। ଠିକ ଅଛି। ତ ଏବେ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଗୋଦାବରୀ ରିଭର। ତ ଗୋଦାବରୀ ରିଭର ତାହେଲେ କୋଉଠୁ ଅରିଜିନେଟ୍ ହେଉଛି? ତ୍ରୟମ୍ବକେଶ୍ୱର, ନାସିକ, ମହାରାଷ୍ଟ୍ର ତାହେଲେ ବାହାରୁଛି ଗୋଦାବରୀ ରିଭର। ମନେ ରଖିବେ। ତ ଗୋଦାବରୀ ରିଭର ହେଉଛି second largest river of India. ଠିକ ଅଛି। ତ ଏହା second largest river of India ହେଉଛି ତାହେଲେ ଗୋଦାବରୀ ରିଭର। ତ ଲାର୍ଜେଷ୍ଟ ରିଭର କୋଉଠି? ତ ଲାର୍ଜେଷ୍ଟ ରିଭର ହେଉଛି କ'ଣ ନା ଗଙ୍ଗା ରିଭର। ତ ମନେ ରଖିବେ, ଗଙ୍ଗା ରିଭର ଲେନ୍ଥ କେତେ? ଗଙ୍ଗା ରିଭର ଲେନ୍ଥ ହେଉଛି କେତେ ନା 2525 କିଲୋମିଟର। ମନେ ରଖିବେ। ତ ଗୋଦାବରୀ ରିଭର ଲେନ୍ଥ ହେଉଛି କେତେ? 1465 କିଲୋମିଟର। ଠିକ ଅଛି। ତ ସେକେଣ୍ଡ ପଏଣ୍ଟ କହୁଛି, ନେକ୍ସଟ ପଏଣ୍ଟ କହୁଛି largest river of South India ହେଉଛି ଆମର ଗୋଦାବରୀ ରିଭର। ତ ଗୋଦାବରୀ ରିଭର ନେକ୍ସଟ ଦେଖନ୍ତୁ କ'ଣ କହୁଛି, ଗଙ୍ଗା ଅଫ୍ ସାଉଥ, ବୃଦ୍ଧ ଗଙ୍ଗା, ଦକ୍ଷିଣ ଭାରତର ଗଙ୍ଗା, ଏସବୁ ହେଉଛି କ'ଣ ନା ଗୋଦାବରୀ ରିଭର ଅନ୍ୟ ନାମ। ତ ଏବେ ଦେଖନ୍ତୁ ଗୋଦାବରୀ ରିଭର ଟ୍ରିବ୍ୟୁଟାରୀ ନଦୀ କ'ଣ କ'ଣ? ମିଞ୍ଜିରା, ବିନ୍ଦୁସା, ଇନ୍ଦ୍ରାବତୀ ଏବଂ ସାବରୀ ରିଭର ଏସବୁ ହେଉଛି ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ରିଭର। ତ ଏବେ ଦେଖନ୍ତୁ ଗଙ୍ଗା ନଦୀ କେଉଁ କେଉଁ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି? ମହାରାଷ୍ଟ୍ର, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଏସବୁ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି ତାହେଲେ ଗୋଦାବରୀ ରିଭର। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା କୃଷ୍ଣା ରିଭର। ତ କୃଷ୍ଣା ରିଭର କୋଉଠୁ ବାହାରୁଛି? ମହାବଳେଶ୍ୱର, ମହାରାଷ୍ଟ୍ରରୁ ବାହାରୁଛି କୃଷ୍ଣା ରିଭର। ତ ଆପଣ ଏ ଲୋକେସନକୁ ମନେ ରଖିବେ।
ତ ଆମ କୃଷ୍ଣା ରିଭର ଟ୍ରିବ୍ୟୁଟାରୀ ନଦୀ କ'ଣ କ'ଣ ଦେଖନ୍ତୁ: ତୁଙ୍ଗଭଦ୍ରା, ଦୁଧଗଙ୍ଗା, କନ୍ୟା, ମୁସି, ଭୀମା, ମାଲପ୍ରଭା, ଦିଣ୍ଡି, ଘାଟପ୍ରଭା, ବର୍ଣ୍ଣା ଏବଂ ୟାରେଲା। ଏସବୁ ହେଉଛି କ'ଣ ନା କୃଷ୍ଣା ନଦୀର ଟ୍ରିବ୍ୟୁଟାରୀ ବା ସହାୟକ ନଦୀ। ଠିକ ଅଛି। ତ ଆପଣ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ମୁସି ରିଭର। ତ ବେଳେବେଳେ ଏକ୍ଜାମରେ ପ୍ରଶ୍ନ ଆସେ, ଆମ ଯେଉଁ ତେଲେଙ୍ଗାନାର କ୍ୟାପିଟାଲ ହାଇଦ୍ରାବାଦ କେଉଁ ନଦୀ କୂଳରେ ଅଛି? ତ ଆପଣ ମନେ ରଖିବେ, ହାଇଦ୍ରାବାଦ ମୁସି ନଦୀ କୂଳରେ ଅଛି। ଠିକ ଅଛି। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ କହୁଛି ଡ୍ୟାମ୍ ବା ହାଇଡ୍ରୋ ପ୍ରୋଜେକ୍ଟ। ତ କୃଷ୍ଣା ନଦୀ ଉପରେ ତାହେଲେ ନାଗାର୍ଜୁନ ସାଗର ଡ୍ୟାମ୍ ଅଛି। ତ ୟାକୁ ଭିଭିଆଇ ମୁଁ ଲେଖିଦେଉଛି, very very important, maximum time ଆମ ଏକ୍ଜାମରେ ପ୍ରଶ୍ନ ପଳେଇ ଆସେ। ତ ନାଗାର୍ଜୁନ ସାଗର ଡ୍ୟାମ୍ କେଉଁ ନଦୀରେ ଅଛି? କୃଷ୍ଣା ନଦୀ ଉପରେ ଅଛି, ନିହାତି ମନେ ରଖିବେ। ଠିକ ଅଛି। ତ ନାଗାର୍ଜୁନ ସାଗର ଡ୍ୟାମ୍ ଅଛି କୃଷ୍ଣା ନଦୀ ଉପରେ। ନେକ୍ସଟ ଦେଖନ୍ତୁ, ଲେଖା ହେଇଛି କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ଦେଇ ଫ୍ଲୋ ହେଇଛି କୃଷ୍ଣା ରିଭର। ଠିକ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ପେନ୍ନାର ରିଭର। ତ ପେନ୍ନାର ରିଭର ଦେଖନ୍ତୁ, ନନ୍ଦୀ ହିଲ୍ କର୍ଣ୍ଣାଟକରୁ ବାହାରିଛି। ମନେ ରଖିବେ, ନନ୍ଦୀ ହିଲ୍ କର୍ଣ୍ଣାଟକରୁ ତାହେଲେ କିଏ ବାହାରିଛି? ପେନ୍ନାର ରିଭର। ତ କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଇଛି? କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇ ଫ୍ଲୋ ହେଇଛି ପେନ୍ନାର ରିଭର। ଠିକ ଅଛି। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କାବେରୀ ରିଭର। ତ କାବେରୀ ରିଭର ତାହେଲେ କୋଉଠୁ ବାହାରିଛି? ଦେଖନ୍ତୁ, ତାଲା କାବେରୀ। ତ ମନେ ରଖିବା ପାଇଁ କିଛି ଅସୁବିଧା ନାହିଁ, ତାଲା କାବେରୀରୁ ବାହାରିଛି କାବେରୀ ରିଭର ଇନ୍ ୱେଷ୍ଟର୍ଣ୍ଣ ଘାଟ, କର୍ଣ୍ଣାଟକ। ଠିକ ଅଛି। ତ ପଶ୍ଚିମ ଘାଟର ତାଲା କାବେରୀରୁ କର୍ଣ୍ଣାଟକରୁ ବାହାରିଛି କ'ଣ ନା କାବେରୀ ରିଭର, ମନେ ରଖିବେ। ତ ଆଉ ଗୋଟେ ଦେଖନ୍ତୁ, ଏଇଟା VVI, very very important, Shiva Samudra waterfall. ତ ଶିବ ସମୁଦ୍ରମ ୱାଟରଫଲ୍ ତାହେଲେ କୋଉଠି ଅଛି ନା କାବେରୀ ନଦୀ ଉପରେ ଅଛି, ନିହାତି ମନେ ରଖିବେ, ଭିଭିଆଇ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ କହୁଛି ଅଦର ନେମ୍। ତ କାବେରୀ ନଦୀର ଅନ୍ୟ ନାମ ହେଉଛି କ'ଣ ନା ଗଙ୍ଗା ଅଫ୍ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତର ଗଙ୍ଗା। ଠିକ ଅଛି। ତ କାବେରୀ ନଦୀର ଅନ୍ୟ ନାମ ହେଉଛି ଗଙ୍ଗା ଅଫ୍ ସାଉଥ ଇଣ୍ଡିଆ ବା ଦକ୍ଷିଣ ଭାରତର ଗଙ୍ଗା। ତ ମାକ୍ସିମମ୍ ଟାଇମ୍ ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ ହୁଅନ୍ତି, ଗଙ୍ଗା ଅଫ୍ ସାଉଥ ଇଣ୍ଡିଆ ପ୍ରଶ୍ନ ପଚାରିଲେ ଗୋଦାବରୀ ଲେଖିବୁ ନା କାବେରୀ ଲେଖିବୁ? ତ ମାକ୍ସିମମ୍ ଟାଇମ୍ ଷ୍ଟୁଡେଣ୍ଟ ମାନେ କନଫ୍ୟୁଜ ହୁଅନ୍ତି। ତ ମୁଁ ଏବେ ଆପଣଙ୍କର କନଫ୍ୟୁଜନକୁ କ୍ଲିୟର କରୁଛି। ତ ଗୋଟେ ଜିନିଷ ଦେଖନ୍ତୁ, ଏ ଲେଖା ହେଇଛି କ'ଣ ନା ଇଣ୍ଡିଆ ବା ଭାରତ। ଠିକ ଅଛି। ତ ଆମର ଯେତେ ପର୍ଯ୍ୟନ୍ତ ଇଣ୍ଡିଆ ନ ଆସିଛି, ତ ଆପଣ ଆନ୍ସର କ'ଣ ଦେବେ? ଗୋଦାବରୀ ନଦୀ ଦେବେ। ତ ଯଦି ଇଣ୍ଡିଆ ଲେଖା ହେଲା ବା ଭାରତ ଲେଖା ହେଲା, ତ ଆପଣ କ'ଣ ଦେବେ? କାବେରୀ ରିଭର। ଠିକ ଅଛି। ତ ପୁଣି ଗୋଦାବରୀକୁ ଦେଖନ୍ତୁ। ତ ଠିକ ଅଛି। ତ ଗୋଦାବରୀ ଦେଖନ୍ତୁ, ଲେଖା ହେଇଛି କ'ଣ ନା ଗଙ୍ଗା ଅଫ୍ ସାଉଥ, ବୃହତ ଗଙ୍ଗା, ବୃହତ ଗଙ୍ଗା ବା ଆମର କ'ଣ ଲେଖା ହେଇଛି ଦକ୍ଷିଣର ଗଙ୍ଗା। ଏଠି ଆମର ଇଣ୍ଡିଆ ୱାର୍ଡ ହିଁ ମେନସନ୍ ହିଁ ନାହିଁ। ଠିକ ଅଛି। ତ ଆଜିଠାରୁ ଆପଣ ମନେ ରଖିବେ, ଇଣ୍ଡିଆ ବୋଲି ଗୋଟେ ଯଦି ୱାର୍ଡ ଯଦି ମେନସନ୍ ହେଲା, ତାହେଲେ ସେଇଟା କୋଉ ନଦୀ ହେବ? ଆମର ଦେଖନ୍ତୁ, ଏଇଠି ଗଙ୍ଗା of South India, India word mention ହେଇଛି। ତ ଯଦି ଇଣ୍ଡିଆ ୱାର୍ଡ ମେନସନ୍ ହେଲା, ତ ଆପଣ ମନେ ରଖିବେ ଏହା ହେଉଛି କାବେରୀ ରିଭର। ଯଦି ଇଣ୍ଡିଆ ୱାର୍ଡ ହିଁ ନାହିଁ ବା ଭାରତ ୱାର୍ଡ ନାହିଁ, ତ ଆପଣ ମନେ ରଖିବେ ସେ ହେଉଛି କ'ଣ? ଗୋଦାବରୀ ରିଭର। ଇଣ୍ଡିଆ ୱାର୍ଡ ମେନସନ୍ ହେଲେ କାବେରୀ ରିଭର। ଠିକ ଅଛି। ତ ନେକ୍ସଟ ପଏଣ୍ଟ ଦେଖନ୍ତୁ। ନେକ୍ସଟ ପଏଣ୍ଟ କହୁଛି କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଉଛି। କର୍ଣ୍ଣାଟକ ଏବଂ ତାମିଲନାଡୁ ଦେଇ ଫ୍ଲୋ ହେଉଛି କାବେରୀ ରିଭର। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ନେକ୍ସଟ ଲେଖା ହେଇଛି ଭୈଗେଇ ରିଭର। ତ ଭୈଗେଇ ରିଭର ତାହେଲେ କୋଉଠୁ ବାହାରୁଛି? ଭାଲସୁନାଡୁ, ଭାଲସୁନାଡୁ ତାମିଲନାଡୁରୁ ବାହାରୁଛି ଭୈଗେଇ ରିଭର। ଭାଲସୁନାଡୁ ହିଲ୍ ବା ଭାଲସୁନାଡୁ ପାହାଡ଼ ତାମିଲନାଡୁରୁ ବାହାରୁଛି ଭୈଗେଇ ରିଭର। ତ ଏହା କୋଉ ଷ୍ଟେଟ୍ରେ ଫ୍ଲୋ ହେଉଛି? ତାମିଲନାଡୁରେ ଫ୍ଲୋ ହେଉଛି। ତ ଆପଣ ୟାକୁ ମନେ ରଖିବେ। ନେକ୍ସଟ ହେଉଛି ଆମର କ'ଣ ନା ତାମ୍ରପାନି ରିଭର। ତ ତାମ୍ରପାନି ରିଭର ଦେଖନ୍ତୁ, ଅଗସ୍ତ୍ୟ ମଲାଇ ତାମିଲନାଡୁରୁ ଉତ୍ପତ୍ତି ହେଉଛି ବା ଅରିଜିନ୍ ହେଉଛି ଅଗସ୍ତ୍ୟ ମଲାଇ ପର୍ବତ ତାମିଲନାଡୁରୁ ଏବଂ ଏହା ତାମିଲନାଡୁ ଷ୍ଟେଟ୍ରେ ହିଁ ଫ୍ଲୋ କରୁଛି। ଠିକ ଅଛି ଫ୍ରେଣ୍ଡ। ତ ଦେଖିଲେ ଆମେ ଆମ ଯେଉଁ ବେ ଅଫ୍ ବେଙ୍ଗଲ, ତ ବେ ଅଫ୍ ବେଙ୍ଗଲରେ ଆମର କୋଉ କୋଉ ନଦୀ ଦେଖନ୍ତୁ, ଲୋକେସନ ପୁରା ଲୋକେସନ ସହିତ ଦେଖିବେ। ଆମର ମନେକର ଗୋଦାବରୀ କୋଉଠୁ ବାହାରିଛି? ଦେଖନ୍ତୁ, ମହାରାଷ୍ଟ୍ରରୁ ବାହାରିଛି, ତ୍ରୟମ୍ବକେଶ୍ୱରରୁ ବାହାରିଛି। ସେଇଭଳିଆ ଦେଖନ୍ତୁ, ଆମର ଯେଉଁ ପ୍ରଥମେ ଆମେ ଦେଖିଥିଲେ ଆମର ଯେଉଁ ଦାମୋଦର, ସୁବର୍ଣ୍ଣରେଖା ଏବଂ ଗୋଟେ ଛାଡ଼ିକି କ'ଣ ନା ବ୍ରାହ୍ମଣୀ। ତ ଦାମୋଦର, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀ ଆମର ଦେଖନ୍ତୁ ଷ୍ଟାର୍ଟିଂ କୋଉଠୁ ହେଇଛି? ଝାଡ଼ଖଣ୍ଡ ଛୋଟା ନାଗପୁର ପ୍ଲେଟରୁ ଅରିଜିନେଟ୍ ହେଇଛି। ତ ତେଣୁକରି ମୁଁ କହୁଛି ଆପଣ ଏଇ ଇମେଜକୁ ସ୍କ୍ରିନସଟ୍ ନେଇ ରଖିଦେବେ। ଠିକ ଅଛି। ତ ଦେଖନ୍ତୁ ପୁଣି ଥରେ ଆମ ଯେଉଁ କହିଥିଲି, ଆମର ଯେଉଁ କ'ଣ ସିକ୍ୱେନ୍ସିଆଲି ଆପଣ ମନେ ରଖିବେ। ତ ମନେ ରଖିବେ ଦାମୋଦର, ସୁବର୍ଣ୍ଣରେଖା, ବୈତରଣୀ, ବ୍ରାହ୍ମଣୀ, ମହାନଦୀ, ଗୋଦାବରୀ, କୃଷ୍ଣା, ପେନ୍ନାର, କାବେରୀ, ଭୈଗେଇ ଏବଂ ତାମ୍ରପର୍ଣ୍ଣୀ। ଏବେ ଆମେ ସେ ବେ ଅଫ୍ ବେଙ୍ଗଲରେ କୋଉ କୋଉ ନଦୀ ଗୁଡ଼ିକ ପଡୁଛି ସେ ବିଷୟରେ ଡିସ୍କସନ୍ କଲେ। ତ ଏବେ ଆମେ ଦେଖିବା ଆମ ଯେଉଁ ଆରବିଆନ୍ ସିରେ କ'ଣ କ'ଣ ନଦୀ ପଡୁଛି। ତ ଥରେ ଦେଖିଦିଅନ୍ତୁ। ତ ଲେଖା ହେଇଛି ଦେଖନ୍ତୁ, ସାବରମତୀ, ମାହି, ନର୍ମଦା, ତାପ୍ତି। ତ ଏହାକୁ ଆପଣ କେମିତି ମନେ ରଖିବେ? ସା ମା ସରି ସମାନତା, ପ୍ରଥମ ପ୍ରଥମ ଇନିସିଆଲ ଲେଟର ଗୁଡ଼ିକ ଦେଖନ୍ତୁ, ସମାନତା। ତ ସମାନତାରୁ ହିଁ ଆପଣ ମନେ ରଖିବେ ସାବରମତୀ, ମାହି, ନର୍ମଦା, ତାପ୍ତି। ତ ଏସବୁ ନଦୀ ତାହେଲେ ଆମର କୋଉଠି ପଡୁଛି? ଆରବ ସାଗରରେ ପଡୁଛି। ତାପରେ ନେକ୍ସଟ ହେଉଛି କ'ଣ ନା ମାଣ୍ଡଭି ଜୁଆରି। ଠିକ ଅଛି। ଗୋଆ ବିଷୟରେ ଆପଣ ମନେ ରଖିବେ ମାଣ୍ଡଭି ଜୁଆରି। ନେକ୍ସଟ ହେଉଛି କ'ଣ ନା ସାରାବତୀ, ଗଙ୍ଗାଭଳି, ପେରିୟର ଏବଂ ଭରତପୂଜା। ଏସବୁ ଜିନିଷ ଦେଖନ୍ତୁ।
ତ ଆପଣ ଏ ସିକ୍ୱେନ୍ସିଆଲି ପୁରା ମନେ ରଖିବେ। ସାବରମତୀ, ମାହି, ନର୍ମଦା, ତାପ୍ତି। ତାପରେ ମନେ ରଖିବେ ମାଣ୍ଡବୀ, ଜୁଆରୀ। ତାପରେ ହେଉଛି ସାରବତୀ, ଗଙ୍ଗାଭଲି, ପେରିୟର ଏବଂ ଭରତପୁଝା। ଏସବୁ ନଦୀକୁ ସିକ୍ୱେନ୍ସିଆଲି ମନେ ରଖିବେ। ତ ଏବେ ଦେଖନ୍ତୁ ଫ୍ରେଣ୍ଡ, ତ ଠିକ ଅଛି, ତ ଏବେ ଆମେ ଡିସ୍କସନ୍ କରିବା drain into Arabian Sea, Arabian ସିରେ ପଡୁଥିବା ନଦୀ ଗୁଡ଼ିକ ବିଷୟରେ। ପ୍ରଥମ ନଦୀ ହେଉଛି କ'ଣ ନା ସାବରମତୀ ରିଭର। ସାବରମତୀ ରିଭର କ'ଣ କହିଥିଲି ମୁଁ? ସାବରମତୀ, ମାହି, ନର୍ମଦା ଏବଂ ତାପି। ସମାନତା, ତ ସମାନତାରୁ ହିଁ ମନେ ରଖିବେ ଯେ ଏ ଚାରୋଟି ନଦୀ ହେଉଛି ଇନିସିଆଲ ଚାରୋଟି ନଦୀ ଯୋଉଟାକି ଆରବିଆନ ସିରେ ଡ୍ରେନ୍ ହେଉଛି। ଠିକ ଅଛି। ଏବଂ ଆଉ ଗୋଟେ ଜିନିଷ ମନେ ରଖିବେ, ସାବରମତୀ, ମାହି, ନର୍ମଦା ଏବଂ ତାପି ଏ ଚାରୋଟି ନଦୀ ହେଉଛି ମୁହାଣ ବା ମାଉଥ କୋଉଠି ବନାଏ? ଗଲ୍ଫ ଅଫ୍ ଖମ୍ବାତରେ ଏହାର ମୁହାଣ ବନେଇଥାଏ। ଠିକ ଅଛି, ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସାବରମତୀ ରିଭର ଏହା କୋଉଠୁ ଅରିଜିନ୍ ହେଉଛି ବା ସୋର୍ସ କ'ଣ? ଆରାବଳି ରେଞ୍ଜ, ଉଦୟପୁର ଡିଷ୍ଟ୍ରିକ୍ଟ, ରାଜସ୍ଥାନ। ଠିକ ଅଛି, ତ ସାବରମତୀ ରିଭର ତାହେଲେ ଆରାବଳି ରେଞ୍ଜ, ଉଦୟପୁର ଡିଷ୍ଟ୍ରିକ୍ଟ, ରାଜସ୍ଥାନରୁ ଅରିଜିନେଟ୍ ହେଉଛି। ରାଜସ୍ଥାନ ଉଦୟପୁର ଜିଲ୍ଲାର ଆରାବଳି ପର୍ବତରୁ ବାହାରିଛି ସାବରମତୀ ରିଭର। ତ ଫ୍ଲୋଇଂ ଷ୍ଟେଟ୍ କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଇଛି? ରାଜସ୍ଥାନ ଏବଂ ଗୁଜରାଟ। ଠିକ ଅଛି, ତ ଫ୍ରେଣ୍ଡ ଆପଣ ଗୋଟେ ଜିନିଷ ଦେଖନ୍ତୁ, ଗୁଜରାଟ। ତ ମାକ୍ସିମମ୍ ଫ୍ରେଣ୍ଡ ମାନେ ଗୋଟେ ମାନେ ଏକ୍ଜାମରେ ଗୋଟେ କ୍ୱେଶ୍ଚିନ୍କୁ ଭୁଲ କରି ପଳେଇ ଆସନ୍ତି କି ସାବରମତୀ ନଦୀ କୋଉଠି ହେଇଛି? ଗୁଜରାଟରେ ହେଇଛି ବୋଲି। କାହିଁକି ନା ସେମାନେ ଭାବନ୍ତି ଆମର ଯୋଉ ସାବରମତୀ ଆଶ୍ରମ କୋଉଠି ଅଛି? ଗୁଜରାଟରେ ଅଛି। ତ ସେମାନେ ଭାବନ୍ତି ସାବରମତୀ ନଦୀ ମଧ୍ୟ ଗୁଜରାଟରେ ଅରିଜିନେଟ୍ ହେଇଛି। ତ ସେଥିପାଇଁ ଆପଣ ନିହାତି ମନେ ରଖିବେ କି ସାବରମତୀ ନଦୀ ଆରାବଳି ରେଞ୍ଜ ରାଜସ୍ଥାନରୁ ଅରିଜିନେଟ୍ ହେଇଛି। ଠିକ ଅଛି, ଏବଂ ଅନ୍ୟଟି ଜିନିଷ ଆପଣ ମନେ ରଖିବେ କି ଏହା ଗଲ୍ଫ ଅଫ୍ ଖମ୍ବାତରେ ମୁହାଣ ବନେଇଛି ଏବଂ ନେକ୍ସଟ ଆରବିଆନ ସିରେ ପଡ଼ିଛି। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ, ତ ଗୋଟେ ହଁ ଆଉ ଗୋଟେ ଜିନିଷ ମୁଁ କହୁଛି, ମୁଁ ଗୋଟେ ରଫଲି ଇମେଜ ବନାଉଛି। ତ ଇଏ ହେଉଛି ମନେକର ଇଣ୍ଡିଆ ମ୍ୟାପ୍। ଠିକ ଅଛି, ତ ଆମର ଦେଖନ୍ତୁ ତିନୋଟି ଗଲ୍ଫ ବିଷୟରେ କହୁଛି। ଏ ଟିକେ ଭିତରକୁ ପଶିଯାଇଛି ଯୋଉଟା, ସେଟା କ'ଣ କୁହାଯାଏ? ଗଲ୍ଫ ଅଫ୍ କଚ୍ଛ ବୋଲି କୁହାଯାଏ। ଏ ପୋର୍ସନକୁ କ'ଣ କୁହାଯାଏ? ଗଲ୍ଫ ଅଫ୍ ଖମ୍ବାତ ବୋଲି କୁହାଯାଏ। ଏବଂ ଏଠି ଆମର ଯୋଉ ଶ୍ରୀଲଙ୍କା ଥାଏ, ଏଇ ଲୋକେସନରେ କ'ଣ ଥାଏ ନା ଗଲ୍ଫ ଅଫ୍ ମନାର। ତ ତିନୋଟି ଗଲ୍ଫ ଆପଣ ଜାଣିଲେ, Gulf of Kutch, Gulf of Khambhat ଏବଂ ଗଲ୍ଫ ଅଫ୍ ମନାର। ତ ଏବେ ଆମେ ଯୋଉ ଦେଖିଲେ ଗଲ୍ଫ ଅଫ୍ ଖମ୍ବାତ, ତାହେଲେ କୋଉଠି? ଏଇଠି ହେଉଛି ଆମର ଯୋଉ ଚାରୋଟି ନଦୀ କହିଲେ, ସାବରମତୀ, ମାହି, ନର୍ମଦା, ତାପ୍ତି, ଏସବୁ ଏଇ ଗଲ୍ଫ ଅଫ୍ ଖମ୍ବାତରେ ହିଁ ମୁହାଣ ବନେଇଛି। ଠିକ ଅଛି, ତ ଦେଖନ୍ତୁ ମାହି ରିଭର। ତ ମାହି ରିଭର ଏହା ସୋର୍ସ ବା ଅରିଜିନ୍ କ'ଣ? ବିନ୍ଧ୍ୟ ରେଞ୍ଜ, ମଧ୍ୟପ୍ରଦେଶ। ତ ଆମର ମାହି ରିଭର ତାହେଲେ ବିନ୍ଧ୍ୟ ରେଞ୍ଜ ମଧ୍ୟପ୍ରଦେଶରୁ ଅରିଜିନେଟ୍ ହେଉଛି। ତ ଆପଣ ୟାକୁ ମନେ ରଖିବେ। ଠିକ ଅଛି, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଲେଖା ହେଇଛି Mahi river is the only river in India that cut the Tropic of Cancer twice. ତା ମାନେ କ'ଣ କହିଲା? ମାହି ନଦୀ ହେଉଛି ଭାରତର ଏକମାତ୍ର ନଦୀ ଯାହାକି କର୍କଟ ରେଖାକୁ ଦୁଇଥର ଛେଦ କରିଛି। ଠିକ ଅଛି, ତ ମୁଁ ୟାକୁ ଭିଭିଆଇ ଲେଖିଦେଉଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣ ୟାକୁ ମନେ ରଖିବେ। ଆମ ଯୋଉ ଟ୍ରପିକ୍ ଅଫ୍ କ୍ୟାନ୍ସର ବା ଆମର କ'ଣ କୁହାଯାଏ କର୍କଟ ରେଖା, ଆମ ଯୋଉ 23.5 ଡିଗ୍ରୀ ଆମର କ'ଣ ନର୍ଥ ଲାଟିଚ୍ୟୁଡ୍, 23.5 ଡିଗ୍ରୀ ଉତ୍ତର ଲାଟିଚ୍ୟୁଡ୍ ଅଛି ଆମର କ'ଣ ନା କର୍କଟ ରେଖା। ସେଇ କର୍କଟ ରେଖାକୁ ଆମର ମାହି ନଦୀ ଦୁଇଥର କଟ୍ କରିଛି। ଠିକ ଅଛି, ଏ ପର୍ଯ୍ୟନ୍ତ ଦୁଇଥର କଟ୍ କରିଛି ଆମର କ'ଣ ନା ମାହି ରିଭର। ତ ଆପଣ ମନେ ରଖିବେ ମାହି କେମିତି ମନେ ରଖିବେ ନା, ହଁ ମାହି ମହେନ୍ଦ୍ର ସିଂ ଧୋନି। ତ ମହେନ୍ଦ୍ର ସିଂ ଧୋନି ଆମର ଦେଖନ୍ତୁ ଦୁଇଥର କଟ୍ କରିଛି, ମାହି ରିଭର ଦୁଇଥର କଟ୍ କରିଛି, ନିହାତି ମନେ ରଖିବେ। ନେକ୍ସଟ ହେଉଛି ଫ୍ଲୋଇଂ ଷ୍ଟେଟ୍, କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଇଛି? ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜରାଟ ଦେଇ ଫ୍ଲୋ ହେଇଛି ମାହି ରିଭର। ତ ମୁହାଣ କୋଉଠି ବନେଇଛି? ଗଲ୍ଫ ଅଫ୍ ଖମ୍ବାତରେ ଏବଂ ନେକ୍ସଟ ଏହାର ଆରବିଆନ ସିରେ ପଡ଼ିଛି। ତ ଆପଣ ୟାକୁ ମନେ ରଖିବେ। ତ ନେକ୍ସଟ ଦେଖନ୍ତୁ ଲେଖା ହେଇଛି ଫ୍ରେଣ୍ଡ ନର୍ମଦା ନଦୀ। ତ ନର୍ମଦା ନଦୀର ଅରିଜିନ୍ କୋଉଠି ନା ସେଇ ବିନ୍ଧ୍ୟ ପର୍ବତ, ଅମରକଣ୍ଟକ ପ୍ଲେଟୁ, ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ବିନ୍ଧ୍ୟାଞ୍ଚଳ ପର୍ବତର ଅମରକଣ୍ଟକ ମାଳଭୂମିରେ ତାହେଲେ ବାହାରିଛି କ'ଣ ନା ନର୍ମଦା ରିଭର। ତ ଆପଣ ୟାକୁ ମନେ ରଖିବେ। ତ କୋଉ କୋଉ ଷ୍ଟେଟ୍ ଦେଇ ଫ୍ଲୋ ହେଇଛି? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟ ଦେଇ ଫ୍ଲୋ ହେଇଛି ନର୍ମଦା ରିଭର ଏବଂ ସେ ମାଉଥ କୋଉଠି ବନେଇଛି? ଗଲ୍ଫ ଅଫ୍ ଖମ୍ବାତରେ ଏବଂ ଲାଷ୍ଟରେ ଆରବିଆନ ସିରେ ଏହା ପଡ଼ିଛି। ତ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ତ ନେକ୍ସଟ ହେଉଛି କ'ଣ ନା ତାପ୍ତି ରିଭର ବା ତାପି ରିଭର। ଏହା ସୋର୍ସ ହେଉଛି ମୁଲତାଇ, ମଧ୍ୟପ୍ରଦେଶ। ତ ଏ ଫ୍ଲୋଇଂ ଷ୍ଟେଟ୍ କ'ଣ କ'ଣ? ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଗୁଜରାଟ ଏବଂ ଏହା ମଧ୍ୟ ଗଲ୍ଫ ଅଫ୍ ଖମ୍ବାତରେ ମୁହାଣ ବନେଇଛି। ମାନେ ଆରବିଆନ ସି ମାନେ ଆମର ଯୋଉ ସମୁଦ୍ରରେ ପଡ଼ିବା ପୂର୍ବରୁ ମାନେ ଏଣ୍ଡିଂ ପଏଣ୍ଟଟା ତାକୁ କୁହାଯାଏ ମାଉଥ ବୋଲି କୁହାଯାଏ। କୋଉ ପାଖରେ? ସମୁଦ୍ର ସହିତ ମିଶିଛି। ତ ଗଲ୍ଫ ଅଫ୍ ଖମ୍ବାତରେ ଏହା ସମୁଦ୍ର ସହିତ ମିଶିଛି। ତ ନେକ୍ସଟ ଦେଖନ୍ତୁ ମାଣ୍ଡବୀ ରିଭର। ଠିକ ଅଛି, ତ ମାଣ୍ଡବୀ ରିଭର ଏହାର ସୋର୍ସ ବା ଅରିଜିନ୍ କ'ଣ? ଭୀମଗଡ଼, କର୍ଣ୍ଣାଟକ। ତ କର୍ଣ୍ଣାଟକରୁ ବାହାରିଛି ତାହେଲେ ଆମର ମାଣ୍ଡବୀ ରିଭର। କୋଉ କୋଉ ଷ୍ଟେଟ୍ରେ ଫ୍ଲୋ ହେଇଛି? କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ଗୋଆ। ତ ମୁହାଣ କୋଉଠି ବନେଇଛି? ଡାଇରେକ୍ଟ ଆରବିଆନ ସିରେ ପଡ଼ିଛି ଏବଂ ଏହାକୁ ମନେ ରଖିବେ ଲାଇଫ ଲାଇନ୍ ଅଫ୍ ଗୋଆ କୁହାଯାଏ। ଠିକ ଅଛି, ତ ଆପଣ ଏହାକୁ ନିହାତି ମନେ ରଖିବେ। ତ ମାଣ୍ଡବୀ ରିଭରକୁ ଲାଇଫ ଲାଇନ୍ ଅଫ୍ ଗୋଆ ବୋଲି କୁହାଯାଏ। ଠିକ ଅଛି, ତ ନେକ୍ସଟ ହେଉଛି ଫ୍ରେଣ୍ଡ ଜୁଆରୀ ରିଭର। ତ ଜୁଆରୀ ରିଭରକୁ ଫ୍ରେଣ୍ଡ ଦେଖନ୍ତୁ ଆପଣ ସୋର୍ସ କୋଉଠି, ଅରିଜିନ୍ କୋଉଠି ଅଛି? ୱେଷ୍ଟର୍ଣ୍ଣ ଘାଟ ଗୋଆରୁ ତାହେଲେ ବାହାରିଛି ଜୁଆରୀ ରିଭର। ଏହା କୋଉଠି ଫ୍ଲୋ ହେଇଛି? ପୁରା ଟୋଟାଲ ଗୋଆରେ ହିଁ ଫ୍ଲୋ ହେଇଛି ଏହାର ମାଉଥ୍ କୋଉଠି ବନେ ନା ଆରବିଆନ୍ ସିରେ ବନେ। ଠିକ୍ ଅଛି। ତ ଆପଣ ମନେ ରଖିବେ, ଗୋଆରେ ଆମର ତାହେଲେ ଦୁଇଟା ରିଭର ଆସିଲା। ଗୋଟେ କ'ଣ କହିଲା ଆମର ଯୋଉ ମାଣ୍ଡଭି ଏବଂ ଜୁଆରି। ତ ଆପଣ ନିହାତି ମନେ ରଖିବେ କି ଲାଇଫ୍ ଲାଇନ୍ ଅଫ୍ ଗୋଆ କାହାକୁ କୁହାଯାଏ? ମାଣ୍ଡଭିକୁ କୁହାଯାଏ, ଯୋଉଟାକି ଆମ କର୍ଣ୍ଣାଟକରୁ ବାହାରିଛି। ନିହାତି ମନେ ରଖିବେ। ଏବଂ ଜୁଆରି ରିଭର ଗୋଆରୁ ଅରିଜିନେଟ୍ ହେଇଛି। ତ ନେକ୍ସଟ ଦେଖିବା। ତ ଫ୍ରେଣ୍ଡ, ନେକ୍ସଟ ହେଉଛି କ'ଣ ନା ସାରାବତୀ ରିଭର। ତ ସାରାବତୀ ରିଭରର ସୋର୍ସ ବା ଅରିଜିନ୍ କୋଉଠୁ ହେଉଛି? କର୍ଣ୍ଣାଟକରୁ ହେଉଛି। ତ ଆପଣ ୟାକୁ ଧ୍ୟାନ ରଖିବେ। ତ ଫ୍ଲୋଇଂ ଷ୍ଟେଟ୍ କୋଉଠି ନା କର୍ଣ୍ଣାଟକ ଏବଂ ଏହା ମାଉଥ୍ କୋଉଠି ବନାଏ ନା ଆରବିଆନ୍ ସିରେ ଡାଇରେକ୍ଟ ଏଣ୍ଡିଂ ହେଇଥାଏ। ଠିକ୍ ଅଛି। ତ ନେକ୍ସଟ ହେଉଛି କ'ଣ ନା ଗଙ୍ଗା ଭ୍ୟାଲି ରିଭର। ତ ଗଙ୍ଗା ଭ୍ୟାଲି ରିଭର ସୋର୍ସ ବା ଅରିଜିନେଟ୍ କୋଉଠି ହେଉଛି ନା western part of the state of Karnataka. କର୍ଣ୍ଣାଟକର ୱେଷ୍ଟର୍ଣ୍ଣ ଘାଟରୁ ଆମର ୱେଷ୍ଟର୍ଣ୍ଣ ପାର୍ଟରେ ଆମର ହେଇଛି କ'ଣ ନା ଗଙ୍ଗାବଲୀର ଅରିଜିନ୍। ତ ଫ୍ଲୋ କରୁଛି ଆମର କର୍ଣ୍ଣାଟକରେ ଏବଂ ମାଉଥ୍ କରୁଛି କ'ଣ ନା ଏଣ୍ଡିଂ ହେଉଛି ଆରବିଆନ୍ ସିରେ। ଠିକ୍ ଅଛି। ନେକ୍ସଟ ହେଉଛି ପେରିୟାର ରିଭର। ତ ପେରିୟାର ରିଭର ଅରିଜିନେଟ୍ କୋଉଠି ହେଉଛି ନା ଦେଖନ୍ତୁ, କେରଳରେ ହେଉଛି। ଫ୍ଲୋ କରୁଛି ପୁରା ଟୋଟାଲ କେରଳରେ ହିଁ ଏବଂ ଏହା ମାଉଥ୍ କୋଉଠି ହେଉଛି ନା ଭେମ୍ବାନାଦ ଆରବିଆନ୍ ସିରେ। ତ ଆପଣ ୟାକୁ ଟିକେ ଏଇ ଯୋଉ ଭେମ୍ବାନାଦ ଲେକ୍, ଏହାର ପ୍ରୋନାଉନ୍ସିଏସନକୁ ଟିକେ ଧ୍ୟାନ ସହିତ ଦେଖିବେ। ପ୍ରୋନାଉନ୍ସିଏସନକୁ ମନେ ରଖିବେ, ଏହାର ପ୍ରୋନାଉନ୍ସ କ'ଣ ହୁଏ ନା ଭେମ୍ବାନାଦ ବୋଲି ହୁଏ। ଠିକ୍ ଅଛି। ତ ଏହାକୁ ଲାଇଫ୍ ଲାଇନ୍ ଅଫ୍ କେରଲା ମଧ୍ୟ କୁହାଯାଏ ପେରିୟାର ରିଭରକୁ। ତ ଆପଣ ନିହାତି ଧ୍ୟାନ ସହିତ ମନେ ରଖିବେ, ଭେମ୍ବାନାଦ ଲେକ୍ ତାହେଲେ କୋଉଠି ଅଛି? କେରଳରେ ଅଛି, ପେରିୟାର ରିଭରରେ। ଏହାକୁ ଲାଇଫ୍ ଲାଇନ୍ ଅଫ୍ ଗୋଆ ମଧ୍ୟ କୁହାଯାଏ ପେରିୟାର ରିଭରକୁ। ଏ ଦୁଇଟା ଜିନିଷ ଆପଣ ନିହାତି ମନେ ରଖିବେ ପେରିୟାର ନଦୀ ବିଷୟରେ। ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି କ'ଣ ନା ଭରତପୁଝା। ଏହା ସୋର୍ସ ବା ଅରିଜିନ୍ କୋଉଠି ହେଉଛି? ତାମିଲନାଡୁରେ ହେଇଛି। କୋଉ ଷ୍ଟେଟ୍ରେ ଫ୍ଲୋ ହେଉଛି? ତାମିଲନାଡୁ ଏବଂ କେରଳାରେ ହେଇଛି ଏବଂ ଏହା ଆରବ ସାଗରରେ ଏଣ୍ଡିଂ ହେଇଛି। ତ ଆପଣ ୟାକୁ ମଧ୍ୟ ମନେ ରଖିବେ। ତ ଏବେ ଦେଖନ୍ତୁ, ଏବେ କିଛି ନୋଟ୍ରେ ଦେଖନ୍ତୁ, ନୋଟ୍ରେ ଲେଖା ହେଇଛି ନଦୀ ଏବଂ ସେଥିରେ ସେ ନଦୀରେ କୋଉ ୱାଟରଫଲ୍ ଅଛି ବା ଜଳପ୍ରପାତ କ'ଣ ଅଛି। ତ ଆପଣ ଏସବୁକୁ ନିହାତି ମନେ ରଖିବେ, କୋଉ ନଦୀରେ କୋଉ ୱାଟରଫଲ୍ ଅଛି ନିହାତି ମନେ ରଖିବେ। ଜୋଗ ୱାଟରଫଲ୍ କୋଉଠି ଅଛି? ସାରାବତୀରେ ଅଛି। ଶିବ ସମୁଦ୍ର ୱାଟରଫଲ୍ କାବେରୀରେ ଅଛି। ହୁଣ୍ଡ୍ରୁ ୱାଟରଫଲ୍ ସୁବର୍ଣ୍ଣରେଖାରେ ଅଛି। କପିଲଧାରା ୱାଟରଫଲ୍ ନର୍ମଦା ନଦୀରେ ଅଛି। ଚିତ୍ରକୂଟ ୱାଟରଫଲ୍ ଇନ୍ଦ୍ରାବତୀରେ ଅଛି। ଦୁଧସାଗର ୱାଟରଫଲ୍ ମାଣ୍ଡଭି ରିଭରରେ ଅଛି। ତ ଆପଣ ଏସବୁକୁ ନିହାତି ମନେ ରଖିବେ। ପୁଣି ଥରେ ମୁଁ କହିଦେଉଛି, ଦେଖନ୍ତୁ, ଆମ ଜୋଗ ୱାଟରଫଲ୍ ଅଛି ସାରାବତୀରେ, ଶିବ ସମୁଦ୍ର ୱାଟରଫଲ୍ ଅଛି କାବେରୀ ନଦୀରେ, ହୁଣ୍ଡ୍ରୁ ୱାଟରଫଲ୍ ଅଛି ସୁବର୍ଣ୍ଣରେଖା ନଦୀରେ, କପିଲଧାରା ୱାଟରଫଲ୍ ଅଛି ନର୍ମଦା ନଦୀରେ, ଚିତ୍ରକୂଟ ୱାଟରଫଲ୍ ଅଛି ଇନ୍ଦ୍ରାବତୀରେ, ଦୁଧସାଗର ୱାଟରଫଲ୍ ଅଛି ମାଣ୍ଡଭି ନଦୀରେ। ତ ଆପଣ ଏସବୁକୁ ନିହାତି ମନେ ରଖିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ନୋଟ୍ରେ କ'ଣ ଲେଖା ହେଇଛି? Statue of Unity is the world tallest statue. ତ ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ ହେଉଛି କ'ଣ ନା Statue of Unity with the height of 182 meter ବା 597 feet. ଠିକ୍ ଅଛି। It is located in the state of Gujarat on the Narmada River. ଠିକ୍ ଅଛି। ତ ଆପଣ ମନେ ରଖିବେ, ୱାର୍ଲଡର ଟଲେଷ୍ଟ ଷ୍ଟାଚ୍ୟୁ ହେଉଛି କ'ଣ ନା ଷ୍ଟାଚ୍ୟୁ ଅଫ୍ ୟୁନିଟି। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ। ତ ଏହାର ହାଇଟ୍ ହେଉଛି 182 ମିଟର ବା 597 ଫିଟ୍। ଏହା ନର୍ମଦା ନଦୀ ଗୁଜରାଟରେ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ଲେଖା ହେଇଛି ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ବିଶ୍ୱର ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ଏହାର ଉଚ୍ଚତା ହେଉଛି 182 ମିଟର ବା 597 ଫୁଟ। ଏହା ଗୁଜରାଟ ରାଜ୍ୟର ନର୍ମଦା ନଦୀ ଉପରେ ଅବସ୍ଥିତ, ମନେ ରଖିବେ। ଠିକ୍ ଅଛି। ତ ନେକ୍ସଟ ହେଉଛି ଆମର କ'ଣ ନା ପେନିନସୁଲା ରିଭର ବଡ଼ରୁ ଛୋଟ କ୍ରମରେ। ତ ଆପଣ ୟାକୁ ନିହାତି ମନେ ରଖିବେ, ପେନିନସୁଲା ରିଭର ବଡ଼ରୁ ଛୋଟ କ୍ରମରେ କ'ଣ କ'ଣ? ଗୋଦାବରୀ, କୃଷ୍ଣା, ନର୍ମଦା, ମହାନଦୀ, କାବେରୀ ଏବଂ ତାପ୍ତି। ନିହାତି ମନେ ରଖିବେ ସିକ୍ୱେନ୍ସିଆଲି, ଗୋଦାବରୀ, କୃଷ୍ଣା, ନର୍ମଦା, ମହାନଦୀ, କାବେରୀ ଏବଂ ତାପ୍ତି। ଠିକ୍ ଅଛି। ତ ନେକ୍ସଟ ଦେଖିବା ଆମେ। ତ ନେକ୍ସଟ ହେଉଛି କ'ଣ ନା ଦାମୋଦର, ସୁବର୍ଣ୍ଣରେଖା, ବ୍ରାହ୍ମଣୀ କୋଉଠୁ ଅରିଜିନେଟ୍ ହେଉଛି? ଛୋଟା ନାଗପୁର ପ୍ଲେଟୁ, ଝାଡ଼ଖଣ୍ଡରୁ ହେଉଛି ବୋଲି ଆପଣ ନିହାତି ମନେ ରଖିବେ। ନେକ୍ସଟ ହେଉଛି ସାବରମତୀ, ମାହି, ନର୍ମଦା ଏବଂ ତାପି। ଏସବୁ ମାଉଥ୍ କୋଉଠି ବନାଏ ନା ଗଲ୍ଫ ଅଫ୍ ଖମ୍ବାତରେ ମୁହାଣ ବନାଏ। ତ ଆପଣ ଏସବୁକୁ ମନେ ରଖିବେ। ତ ଫ୍ରେଣ୍ଡ, ନେକ୍ସଟ ଦେଖନ୍ତୁ, ଲେଖା ହେଇଛି ଲୁଣି ରିଭର। ତ ଲୁଣି ହେଉଛି largest river of Thar desert of North West India. ଠିକ୍ ଅଛି। ତ ଆମ ଥର୍ ଡେଜର୍ଟ ଯୋଉଟା ଆମର କ'ଣ ରାଜସ୍ଥାନରେ ଅଛି, ସବୁଠୁ ଲାର୍ଜେଷ୍ଟ ରିଭର ହେଉଛି କ'ଣ ନା ଲୁଣି ରିଭର। ତ ଆପଣ ୟାକୁ ମନେ ରଖିବେ। ନେକ୍ସଟ ପଏଣ୍ଟ କହୁଛି, it originate in the Pushkar Valley of Aravalli Range near Ajmer, passes through the southeast portion of the Thar Desert and end at marshy land of Rann of Kutch, Gujarat. ଠିକ ଅଛି। ତ ଏହା କହୁଛି ପୁଷ୍କର ଭ୍ୟାଲିରୁ ଆରାବଳି ରେଞ୍ଜରୁ ବାହାରିଛି ଏଇ ଲୁଣି ରିଭର ଏବଂ ଏହା ପାସ୍ କରିଛି ଆଜମେର ଦେଇ ଏବଂ ଏଣ୍ଡିଂ ହେଇଛି କ'ଣ ନା marshy land of Rann of କଚ୍ଛରେ। ଠିକ ଅଛି। ତ ଆପଣ ୟାକୁ ମନେ ରଖିବେ। ତ ଦେଖନ୍ତୁ କ'ଣ ଲେଖା ହେଇଛି, ଉତ୍ତର ପଶ୍ଚିମ ଭାରତର ଥର ମରୁଭୂମିରେ ଲୁଣି ହେଉଛି ବୃହତ୍ତମ ନଦୀ। ଠିକ ଅଛି। ତ ଥର ମରୁଭୂମିର ସବୁଠୁ ବଡ଼ ନଦୀ ହେଉଛି ଲୁଣି ନଦୀ। ନେକ୍ସଟ ପଏଣ୍ଟ କହୁଛି, ଏହା ଆଜମେର ନିକଟର ଆରାବଳି ପର୍ବତର ପୁଷ୍କର ଉପତ୍ୟକାରୁ ଉତ୍ପନ୍ନ ହୋଇ ଥର ମରୁଭୂମିର ଦକ୍ଷିଣ ପୂର୍ବ ଭାଗ ଦେଇ ଗୁଜରାଟର ରନ୍ ଅଫ୍ କଚ୍ଛରେ ଲୀନ ହୋଇଯାଇଛି। ଠିକ ଅଛି। ତ ଆପଣ ନିହାତି ମନେ ରଖିବେ, ଲୀନ ହୋଇଯାଇଛି ମାନେ ଆମ ଆରବ ସାଗରରେ ନ ପଡ଼ିକି ଏହା ଲୀନ ହୋଇଯାଇଛି।
କେଉଁ ରିଭର? ଲୁଣି ରିଭର। ତ ମନେ ରଖିବା ପାଇଁ ସେମିତି କିଛି ଅସୁବିଧା ନାହିଁ, କାହିଁକି ନା ଲୀନ ହେଇଛି କେଉଁ ନଦୀ? ଲୁଣି ନଦୀ। ତ ଲୁଣି ନଦୀ ଲୀନ ହେଇଯାଇଛି। ଠିକ ଅଛି, ତ ଆପଣ ଏସବୁକୁ ମନେ ରଖିବେ। ଠିକ ଅଛି ଫ୍ରେଣ୍ଡ, ଆପଣ ଡେସ୍କ୍ରିପସନ ଲିଙ୍କରୁ ଏ ଭିଡ଼ିଓର PDF ଫାଇଲକୁ ଡାଉନଲୋଡ୍ କରିପାରିବେ। ଟେଲିଗ୍ରାମ ଲିଙ୍କରେ କ୍ଲିକ୍ କରି ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଜଏନ୍ କରିପାରିବେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ବା କିଛିଟା ହେଲ୍ପଫୁଲ୍ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର ନିଶ୍ଚିତ କରନ୍ତୁ। ତ ଏହା ଥିଲା ଫ୍ରେଣ୍ଡ ଆଜିର ଭିଡ଼ିଓ ସେସନ୍। ତ ଆଜିର ଭିଡ଼ିଓ ସେସନରେ ଆମେ ଆମ ଯେଉଁ ପେନିନସୁଲାର ରିଭର ସିଷ୍ଟମ ବିଷୟରେ ଡିସ୍କସନ୍ କଲେ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ଯଦି ବର୍ତ୍ତମାନ ସୁଦ୍ଧା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କୁ ଏ ଚ୍ୟାନେଲ ନିଶ୍ଚିତ ଭାବେ ସାହାଯ୍ୟ ମିଳିବ ଏବଂ ଆପଣ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚିତ ଭାବେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। Mahanta Guruji always with you. Thank you.